ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାକୁ ପୁରିଲା 2 ଦିନ, ହେଲେ ଏବେ ବି ପୋଲିସର ହାତ ଖାଲି। ସ୍ପଟକୁ ଯାଇ ତନାଘନା କରି ଫେରିଲେ ପୋଲିସ ଡିଜି। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବାଲେଶ୍ୱର ମୃତ ଛାତ୍ରୀ କହୁଛନ୍ତି ପୋଲିସର ହୋଇଥିଲେ ଦ୍ୱାରସ୍ଥ। ଇଣ୍ଟରନାଲ କମିଟିରେ ବି ସମାନ କଥା ଉଲ୍ଲେଖ। କ୍ରାଇମବ୍ରାଞ୍ଚ ଡିଜିଙ୍କ କିନ୍ତୁ ଭିନ୍ନ ମତ। ପୋଲିସକୁ ଲିଖିତ ଭାବେ ଜଣାଇ ନଥିଲେ ପୀଡ଼ିତା। ସ୍ୱର୍ଗତ ଛାତ୍ରୀ ନା କ୍ରାଇମବ୍ରାଞ୍ଚ ଡିଜି, କିଏ କହୁଛନ୍ତି ସତ, ଉଠିଲା ପ୍ରଶ୍ନ। ଆଜିଠୁ ଆଉ ଖୋଲାରେ ମିଳିବ ନାହିଁ ପେଟ୍ରୋଲ। ପେଟ୍ରୋଲ ପମ୍ପରେ କେବଳ ଗାଡ଼ିରେ ଭରାଯିବ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତିଙ୍କ ସୂଚନା। ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ କଠୋର ନିଷ୍ପତ୍ତି। ଆଗରୁ ନିୟମ ଥିଲେ ବି ହେଉନଥିଲା ପାଳନ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସରଗରମ ହୋଇପାରେ ଗୃହ। ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା, ବିହାର ପ୍ରସଙ୍ଗରେ ଘେରିବେ ବିରୋଧୀ। ଓଡ଼ିଶାରେ ନାରୀ ନିର୍ଯାତନା ପ୍ରସଙ୍ଗରେ ସଂସଦ ଘେରାଉ କରିବ କଂଗ୍ରେସ। ସେପଟେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରିବ ବିଜେଡି। ରାସ୍ତା ପାଲଟିଛି ମୃତ୍ୟୁ ଯନ୍ତା। ଆଣ୍ଠୁଏ ଆଣ୍ଠୁଏ ଖାଲରେ ଯାଆସ କରୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଖଇରଟିକିରା ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସେପଟେ ଘସିପୁରା ଥାନା ଶାଳପଡ଼ାରେ ଅଧପନ୍ତରିଆ ରାସ୍ତାକୁ ନେଇ ତାତିଲେ ଲୋକେ। ତୁରନ୍ତ ରାସ୍ତା ନିର୍ମାଣ ଦାବି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳ ଲାଗି ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ସମେତ ରାଜ୍ୟର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି କାଉଡ଼ିଆ।